ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତଦନ୍ତ ଜାରି ରହିଛି। ପୁଣି ଥରେ ଯଦୁପୁର ଗାଁରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀର କଙ୍କାଳ ମିଳିଥିବା ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ଏଥିସହିତ ରାଜସ୍ୱ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। 4 ଦିନ ହେଲା ନୟାଗଡ଼ରେ ରହି ତଦନ୍ତ ଚଳାଇଛି ଏସ୍ଆଇଟି। ଏ 4 ଦିନ ଭିତରେ ଦୁଇଥର ଯଦୁପୁର ଆସି ବିଭିନ୍ନ ଦିଗରୁ ତଦନ୍ତ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀ ପରିବାରକୁ ଯୋଗାଇ ଦିଆଯାଇଛି ସୁରକ୍ଷା। ଚାରିଜଣ ସୁରକ୍ଷାକର୍ମୀ ପରୀ ପରିବାରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ପୋଲିସ ମାନେ କାଲି ରାତିରୁ ଆସିକି ଜଗିଛନ୍ତି ଚାରିଜଣ, ଆଉ ମହିଳା ଜଣେ ଆଉ ପୁରୁଷ ତିନି ଜଣ ଆସିକି ଜଗିଛନ୍ତି। ଗାଁରୁ ଆଜ୍ଞା ଆମକୁ 21 ତାରିଖ ଦିନ ବାଡ଼େଇଲେ ବାବୁଲି କହିବାରୁ ସେ ପିଲାକୁ ପଚାରିଲୁ ଡିଏସ୍ପିଙ୍କ କଥାରେ, ଆଉ ସେ ପିଲାକୁ ପଚାରିଲୁ କାହିଁକି ସେ ତାକୁ ଏବେ ଭିଡ଼ିକି ଆଣିକି ବାନ୍ଧିକି ବାଡ଼ ବୋଲି ବାବୁଲି ଦୁଆର ଠିଆ ହେଇ କହିଲା। କହିବା ପରେ ତାର ଲୋକମାନେ ଆଜ୍ଞା କେବଳ ସେମାନେ ଆସିକି ଇଟା ପଥର ମାରିଲେ। ଆମର ଗୋଟେ ହାଡ଼ ଫାଟି ଯାଇଛି, ଏପର୍ଯ୍ୟନ୍ତ ଏ ହାତଟା ଟେକି ହେଉନି।
ନାଇଁ, ବଳି ଫଳି କିଛି ନୁହଁ, ଝିଅର ଆଖି କିଡ଼ନୀ ବିକିଛନ୍ତି। ଏଇଟା ଆମେ ସମ୍ପୂର୍ଣ୍ଣ ଭାବେ ସହମତ, ସମ୍ପୂର୍ଣ୍ଣ ଆମେ ଜାଣିଛୁ ବି ଏଇଟା କାମ ହେଇଛି। ଏଇଟା ଆମେ ବିଶେଷ ସୂତ୍ରରୁ ଖବର ବି ପାଇଛୁ, ବାହାରୁ ଖବର ପାଇଛୁ। ଏଇଟା ଆଖି କିଡ଼ନୀ ବିକ୍ରି ପାଇଁ ଏଇ କାମ ହେଇଛି। ବାବୁଲି ନାୟକ ତାର ଜଣେ ସାଥୀକୁ ଧରିକି ଏଇ କାମ କରିଛି। ଦୋଷୀ ନ ଧରା ପଡ଼ିଲା ଯାକ ଆମେ ଗାଁକୁ ଯିବୁନି। ତାପରେ ଲଢ଼େଇ କରୁଛୁ, ଲଢ଼େଇ କରିବୁ, ସବୁବେଳେ ପାଇଁ ଲଢ଼େଇ କରିବୁ। ଦୋଷୀ ଧରିଲା ଯାଏଁ ଆମେ ଲଢ଼େଇ କରିବୁ।
ସେଇଠି ମାନେ ତାଙ୍କେ 14 ଆସିଛନ୍ତି ଏଠିକି ତାଙ୍କ ଘର ଜଗିବା ପାଇଁ। ଆଉ ଆମେ ଦୁଇ ଜଣ ଆସିଛନ୍ତି ତାଙ୍କ ବାପାଙ୍କୁ ଜଣେ ଜଗିବା ପାଇଁ, ଆଉ ଆମେ ତାଙ୍କ ମାଆଙ୍କୁ ଜଣେ ଜଗିବା ପାଇଁ ଆସିଛୁ ଆଉ।